ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ମୁଁ ସେୟାର କରିବି ଆଉ ଗୋଟେ ଛୋଟ ଛୁଆଙ୍କର ରେସିପି। ତ ଚାଲନ୍ତୁ, ଏଇଠି ଦେଖି ନିଅନ୍ତୁ। ପ୍ରଥମେ ଆପଣମାନେ କ'ଣ କରିବେ, ଏଇଠି ବିଟ୍ରୁଟ୍, ଗାଜର, ଟମାଟୋକୁ କଦ୍ଦୁକସ କରିକି ରଖିନେବେ ଭଲ ଭାବେ ଧୋଇକି। ଏଠି ମୁଁ ସୁଜି ନେଇଛି ଏଠି ବ୍ରେକଫାଷ୍ଟଟା।
ତାପରେ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଲି। ସେଥିରେ ଗୋଟେ ସ୍ପୁନ୍ ତେଲ ଦେଲି। ତାପରେ ସୁଜିଟାକୁ ମୁଁ ଭାଜିକି ବାହାର କରିନେଇଥିଲି। ଆଉ ଗୋଟେ ସ୍ପୁନ୍ ତେଲ ଦେଇକି ସେଥିରେ ମୁଁ ଅଳ୍ପ ଟିକେ ଦେଲି ହାଫ୍ ଟି ସ୍ପୁନ୍ ଜିରା, ଅଳ୍ପ ଭୃସଙ୍ଗ ପତ୍ର, ଅଳ୍ପ ବିରି ଡାଲି। ଏତିକି ପକାଇ ସାରିଲା ପରେ ମୁଁ ଯେଉଁ କଦ୍ଦୁକସ କରିକି ରଖିଥିଲି ଗାଜର, ବିଟ୍ରୁଟ୍, ସେଇଟା ପକାଇକି ଭାଜି ନେଲି। ତାପରେ ଟମାଟୋଟାକୁ ପକାଇକି ମଧ୍ୟ ମିକ୍ସ କରିନେଲି। ତାପରେ ଏଥିରେ 3 ଗିନା ପାଣି ଦେଲି। ତାପରେ ଅଳ୍ପ ଟିକେ ଲୁଣ ଦେଇକି ଯେଉଁ ସୁଜିଟା ରଖିଥିଲି ସେଟାକୁ ଘାଣ୍ଟି ସାରିଲା ପରେ ରେଡ଼ି ହେଇଗଲା ମୋର ଏଇ ବ୍ରେକଫାଷ୍ଟଟି। ଆଉ ଏଇଟା ଛୋଟ ଛୁଆମାନେ ଖାଇକି ବହୁତ ଖୁସି ହୁଅନ୍ତି। ଆପଣମାନେ ମଧ୍ୟ ଘରେ ନିଜର ଛୁଆଙ୍କୁ ଏଇ ରେସିପିଟି କରିକି ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରନ୍ତୁ।